Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର କ୍ୟାଲେଣ୍ଡର ବିଷୟରେ ଆଉ କେତୋଟି କଥା ଶିଖିବା। ତାହେଲେ ପିଲାମାନେ, ଆଗରୁ ଆମେ ତିନୋଟି ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ। ଗୋଟିଏ ମାସର କ୍ୟାଲେଣ୍ଡରରେ ତାରିଖ ଯଦି ଆମେ ଜାଣିଅଛୁ, ତାହେଲେ ତାର ପୂର୍ବ ମାସ ଓ ପର ମାସର ତାରିଖ କିପରି ଆମେ ଲେଖିବା, ତାହା ଆମେ ଅଭ୍ୟାସ କରିଥିଲେ। ତାହେଲେ ପିଲାମାନେ, ତୁମେମାନେ ଏହିପରି 2012 ବର୍ଷ, 2013, 2014ର କ୍ୟାଲେଣ୍ଡର ଦେଖି କେଉଁ ମାସ କେତେ ଦିନିଆ ତାହା ତଳ ସାରଣୀରେ ଖାଲି ଘରେ ଲେଖିବ। ବୁଝିଲ ପିଲା? କ୍ୟାଲେଣ୍ଡର ନ ପାଇଲେ ତୁମେ ଶିକ୍ଷକଙ୍କ ଠାରୁ ବୁଝି ଲେଖିବ। ହେଲା ପିଲାଏ? ତାହେଲେ ଆମେ ଏଠି ଦେଖିବା ଜାନୁଆରୀ ମାସ। ତୁମେ ଦେଖିବ, ଜାନୁଆରୀ ମାସ ହେଉଛି 31 ଦିନିଆ। ହେଲା ପିଲାଏ? ଫେବୃଆରୀ ମାସ 28 ଦିନିଆ। ବୁଝିଲ ପିଲାଏ? ଫେବୃଆରୀ ମାସ 28 ଦିନିଆ ଆମେ ଏଇଟା ଦେଖୁଅଛୁ। ତାହେଲେ ମାର୍ଚ୍ଚ ମାସ ମଧ୍ୟ 31 ଦିନିଆ। ଏପ୍ରିଲ ମାସ 30 ଦିନିଆ। ମଇ ମାସ 31 ଦିନିଆ ହେଲା। ଜୁନ ମାସ 30 ଦିନିଆ। ଜୁଲାଇ ମାସ 31 ଦିନିଆ। ଅଗଷ୍ଟ ମାସ ମଧ୍ୟ 31 ଦିନିଆ। ସେପ୍ଟେମ୍ବର ମାସ 30 ଦିନିଆ। ଅକ୍ଟୋବର ମାସ 31 ଦିନିଆ। ନଭେମ୍ବର ମାସ 30 ଦିନିଆ। ଡିସେମ୍ବର ମାସ 31 ଦିନିଆ। ହେଲା ପିଲାଏ? ଏଇଟା ବି ଏମିତି ହେବ, ଏଇଟା ବି ଏହିପରି ହେବ। ବୁଝିଲା ପିଲାଏ? କିନ୍ତୁ ଏଇ 2012 ମସିହାରେ ଆମେ ପଢ଼ିବା, 2012 ମସିହାରେ ଫେବୃଆରୀ ମାସଟି 29 ଦିନ ହେଇଥିଲା। ଫେବୃଆରୀ ମାସଟି 29 ଦିନ ହେଇଥିଲା। ବୁଝିଲ ପିଲା? ସେଟା କାହିଁକି ହେଇଥିଲା ଆମେ ଜାଣିବା। ହେଲା, ଉପର ସାରଣୀକୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ବର୍ଷର କେଉଁ ମାସ ଗୁଡ଼ିକ 31 ଦିନିଆ ପିଲା? ଦେଖ, ଜାନୁଆରୀ, ଏଗୁଡ଼ିକ ତୁମେ ଲେଖିବ: ଜାନୁଆରୀ, ମାର୍ଚ୍ଚ, ମଇ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ହେଲା, ବର୍ଷର କେଉଁ ମାସ ଗୁଡ଼ିକ 30 ଦିନିଆ? 30 ଦିନିଆ ଦେଖ, 30 ଦିନିଆ ମାସ ଗୁଡ଼ିକ ଦେଖ: ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ହେଲା, 2012 ମସିହାରେ କେତେ ଦିନ ହେବ ପିଲାଏ? ଦେଖ, 2012 ମସିହାରେ କେତେ ଦିନ ହେଉଛି? ଦେଖ, ଏଇଟାକୁ ଯଦି ତୁମେ ମିଶେଇ ଦେବ, 30, 60, 61, 62, 63, 64, 65, 66, 67, ଏଇଟା 29। ଏଇଟା ଦେଖ, 366 ଦିନ ହେଉଛି। କିନ୍ତୁ 2013 ମସିହାରେ ଏ ଫେବୃଆରୀ ମାସଟି 28 ଦିନ ହେଇଥିଲା। 14 ମସିହାରେ ମଧ୍ୟ 28 ଦିନ ହେଇଥିଲା। ତାହେଲେ ଏଇଟା 365 ଦିନ ହେବ। ଏଇଟା ମଧ୍ୟ 365 ଦିନ ହେବ। ଏଇଟା କିପରି ହେଉଛି ଆମେ ତଳକୁ ଦେଖିବା। ହେଲା ପିଲାଏ, 2013 ମସିହାରେ ଏଇଟା, 2012 ମସିହାରେ କେତେ ଦିନ? 366 ଦିନ। କିନ୍ତୁ 2013 ମସିହାରେ 365 ଦିନ। ହେଲା ପିଲାଏ, ଆମେ ଦେଖିବା, ତଳକୁ ଦେଖିବା। ଦେଖ ପିଲାଏ, ଆମେ ଜାଣୁ ଯେ ବର୍ଷକ ହେଉଛି 365 ଦିନ, କିନ୍ତୁ ପ୍ରତି 4 ବର୍ଷରେ ଥରେ ବର୍ଷକ 365 ଦିନ ବଦଳରେ 366 ଦିନ ହୋଇଥାଏ। ସେହି ବର୍ଷ ଫେବୃଆରୀ ମାସ 28 ଦିନ ବଦଳରେ 29 ଦିନିଆ ହୋଇଥାଏ। ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନିଆ ହୁଏ, ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ବୁଝିଲ ପିଲାଏ? ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ଅଧିବର୍ଷ। ସେଇ ବର୍ଷକୁ ଅଧିବର୍ଷ କୁହାଯାଏ। ହେଲା, ତାହେଲେ 2012 ମସିହାରେ ଯେମିତି 366 ଦିନ ହୋଇଥିଲା ଆଉ ଫେବୃଆରୀ ମାସ 29 ଦିନ ହୋଇଥିଲା। ବୁଝିଲ? ଦେଖ, ବର୍ଷକର ଏହି 6 ଘଣ୍ଟା, ଦେଖ ପିଲା, ବର୍ଷକ 365 ଦିନ ରୂପେ ଆମେ ହିସାବ କରୁ, କିନ୍ତୁ ପ୍ରକୃତରେ ଏହା ପ୍ରାୟ ଟିକିନିକି କରି ଯଦି ହିସାବ କରିବା ତାହେଲେ 365 ଦିନ 6 ଘଣ୍ଟା ହେଉଛି। ତାହେଲେ ବର୍ଷକର ଏହି 6 ଘଣ୍ଟା ଅଧିକ ସମୟକୁ ହିସାବ କରି ପ୍ରତି 4 ବର୍ଷରେ ଥରେ ସେଇ 6 ଘଣ୍ଟା 6 ଘଣ୍ଟା 4 6 ଘଣ୍ଟା ହେଲା 24 ଘଣ୍ଟା, ତାହା ପ୍ରତି 4 ବର୍ଷରେ ଥରେ ଗୋଟିଏ ଦିନ ହିସାବରେ ବଢ଼ାଇ ଦିଆଯାଏ। ବୁଝିଲେ ପିଲା? ବର୍ଷର ଦିନ ସଂଖ୍ୟାରେ ବଢ଼ାଇ ଦିଆଯାଏ। ଏହି ଅଧିକ ଦିନଟି ସେ ବର୍ଷର ଫେବୃଆରୀ ମାସରେ ମିଶାଯାଇ ସେହି ମାସର ଦିନ ସଂଖ୍ୟା 28 ପରିବର୍ତ୍ତେ 29 ହୁଏ। ଏହାଦ୍ୱାରା ସେହି ବର୍ଷର ଦିନ ସଂଖ୍ୟା 366 ଦିନ ହୋଇଥାଏ। ପ୍ରତି 4 ବର୍ଷରେ ଏହିଭଳି ବର୍ଷଟି ଆସିଥାଏ। ଏହାକୁ ଅଧିବର୍ଷ ବା ଲିପ୍ ଇୟର କୁହାଯାଏ। ଏହାକୁ ତୁମେ ମନେ ରଖ। ତାହେଲେ ଆମେ ଦେଖିବା ଲିପ୍ ଇୟର ବିଷୟରେ ଆଉ କିଛି ଅଧିକ ଜାଣିବା। ଯେଉଁ ମସିହାକୁ ପୂର୍ଣ୍ଣଶହ ମସିହା ବ୍ୟତୀତ, ଯେପରି 1900, 2100, 2200, 2300, 2500 ହେଲା ବ୍ୟତୀତ 4 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ। ଏହାକୁ ଛାଡ଼ି 4 ଦ୍ୱାରା ଯଦି ଆମେ ଭାଗ କରିବା, ଭାଗଶେଷ ରହିବ ନାହିଁ, ତାହେଲେ ସେହି ବର୍ଷର ଦିନ ସଂଖ୍ୟା 366 ହୁଏ। ବୁଝିଲ ପିଲାଏ?
ଯେମିତି 1984, 1984 କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, 4 ଚଉ 16, 3 ଆସିଲା, 8 ଆସିଲା, 4 ନୂଆ 36, 4 ଶୋକ 24। ଦେଖ, ଭାଗଶେଷ କିଛି ରହିଲା ନାହିଁ, ପୁରା ବିଭାଜ୍ୟ ହେଇଗଲା। ତାହେଲେ ସେଥିପାଇଁ 1984 ମସିହାଟି ଲିପ୍ ଇୟର ବୋଲି କୁହାଯାଏ। ଏହି 1984 ମସିହାରେ ଫେବୃଆରୀ ମାସ 29 ତାରିଖ ହୁଏ। ହେଲା ପିଲାଏ? ତାପରେ ପୂର୍ଣ୍ଣଶହ ସଂଖ୍ୟା ମସିହା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ 400 ଦ୍ୱାରା ବିଭାଜ୍ୟ, 400 ଦ୍ୱାରା ଯେଉଁଗୁଡ଼ିକ ବିଭାଜ୍ୟ ହୁଏ ତାହା ମଧ୍ୟ ଅଧିବର୍ଷ ହୁଏ। ପୂର୍ଣ୍ଣ ସଂଖ୍ୟା, ଏଇ ପୂର୍ଣ୍ଣ ଶହ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁ ପୂର୍ଣ୍ଣ ଶହ ମସିହା ଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହେବ ତାହା ଅଧିବର୍ଷ ପଡ଼ିବ। ଆଉ ବାକି ମସିହା ଗୁଡ଼ିକ ଯଦି 4 ଦ୍ୱାରା ବିଭାଜ୍ୟ ହେବ ତାହା ମଧ୍ୟ ଅଧିବର୍ଷ ପଡ଼ିବ। ହେଲା ପିଲାଏ, ଏହାକୁ ତୁମେ ମନେ ରଖିବ। ସେଥିପାଇଁ ଆମେ ଯେଉଁ ଆଗରୁ ଅଭ୍ୟାସ କରିଥିଲେ, ଦେଖ 2012 ମସିହା, 2012 ମସିହାଟି ଫେବୃଆରୀ ମାସ 29 ଦିନ ହୋଇଥିଲା। ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିଲ ପିଲା? ଦେଖ, 4 ପଞ୍ଚା 20, 0 ହେଲା, 1 ହେଲା, 4 0 0 ଆସିଲା, 2 ଆସିଲା, 4 3 12। ଏହା ମଧ୍ୟ ଭାଗଶେଷ ରହିଲା ନାହିଁ। ତେଣୁକରି 2012 ମସିହାର ଫେବୃଆରୀ ମାସଟି 29 ଦିନ ହିସାବ କରାଗଲା। ହେଲା ପିଲାଏ, ତାହେଲେ ଅଧିବର୍ଷ କିପରି ଆମେ ଜାଣିବା ତାହା ତୁମେ ଶିଖିଲ। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ମନେ ରଖିବ। ହେଲା ପିଲାଏ, ତାପରେ ଆମେ ଦେଖିବା କେତେ ଗୁଡ଼ିଏ ଅଭ୍ୟାସ କରିବା। ଦେଖ, ନିମ୍ନ ମସିହା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅଧିବର୍ଷ ତା ପାଖରେ ଏମିତି ପାସ୍ ଚିହ୍ନ ଦେବା ଓ ଯେଉଁ ମସିହା ଗୁଡ଼ିକ ଅଧିବର୍ଷ ନୁହେଁ ତା ପାଖରେ ଫେଲ୍ ଚିହ୍ନ ଦେବା। ଦେଖ ପିଲା, ଏଇଟା 4 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ଏଇଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ଅଧିବର୍ଷ ହେବ ନାହିଁ। 1992, ଦେଖ, ଏଇଟାକୁ ଆମେ 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପରୀକ୍ଷା କରିବା। ହଁ, 4 3 12, 4 ଚଉ 16, 4 ଚଉ 16, 3 ଆସିଲା, 3 9 4 5 36, ପୁଣି 3 ଆସିଲା, 4 ଅଷ୍ଟା 32। ତାହେଲେ ଏଇଟା ଅଧିବର୍ଷ ହେବ। ହେଲା ପିଲାଏ, 1880, ଏଇଟା 4 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଆମେ ଦେଖିବା। ଦେଖ, 4 ଚଉ 16, 2 ଆସିଲା, 4 ଶୋକ 4 ସତା 28, ପୁଣି 2 ଆସିଲା, 4 ସତା 28। ଦେଖ, 4 ଯୋଉ 4 ସତା 28, ତାପରେ 0, ଏଇଟା ହେବ ଅଧିବର୍ଷ ହେବ। ଏଇଟା ମଧ୍ୟ ଅଧିବର୍ଷ ହେବ ପିଲା। ଏଇଟା ଅଧିବର୍ଷ ହେବ ନାହିଁ।
ଏଇଟାକୁ ଆମେ ଦେଖିବା। 4 ତିରି 4 ଚଉ 16, 3 ଆସିଲା, 4 9 36, 3 ଆସିଲା। ଏଇଟା ମଧ୍ୟ ଅଧିବର୍ଷ ହେବ ନାହିଁ, ଏଇଟାକୁ ଆମେ ଫେଲିଦେବା। ଏଇଟା ମଧ୍ୟ ଅଧିବର୍ଷ ହେବ ନାହିଁ, ଆମେ ଫେଲିଦେବା। ଏଇଟା ଦେଖ, 400 ଦ୍ୱାରା ଭାଗ ହେଇପାରିବ। ଏଇଟା ଭାଗ ହେଇପାରିବ ନାହିଁ। ଏଇଟା ଦେଖିବା, 4 ତିରି 4 ଚଉ 16, 3 ଆସିଲା, 35, 4 ଅଷ୍ଟା 32, 3 4 ଅଷ୍ଟା 32। ଏଇଟା ହେଇପାରିବ, ଏଇଟା ହେଇପାରିବ ନାହିଁ। ଏଇଟାକୁ ଆମେ ଦେଖିବା, 4 ପଞ୍ଚା 20, 0 0 4 ଚଉ 16, ଏଇଟା ହେଇପାରିବ, 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଇଟା ହେଇପାରିବ ନାହିଁ। ଏଇଟାକୁ ଆମେ ଦେଖିବା, 1800, ଏଇଟା 400 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଆମେ ଦେଖିବା। 400 ଦ୍ୱାରା ଯେମିତି ଶହ ଅଛି, ଏଇଟା 400 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ହେଲା, ଏଇଟାକୁ ତୁମେ ଟିକେ ଲକ୍ଷ୍ୟ କର। ଶହ ଥିବା ମସିହାରେ ଯଦି 400 ଦ୍ୱାରା ବିଭାଜ୍ୟ ହେବ ତାହେଲେ ଅଧିବର୍ଷ ହେବ, ନତୁବା ହେବ ନାହିଁ। ହେଲା ପିଲାଏ, ତାହେଲେ ଅଧିବର୍ଷ ଆମେ କିପରି ହିସାବ କରିବା ତାହା ତୁମେ ଅଭ୍ୟାସ କରିବ ଓ ମନେ ରଖିବ। ଠିକ ଅଛି ପିଲାଏ, ଏବେ ଏତିକି ପଢ଼ିବା, ପରେ ପୁଣି ପଢ଼ିବା।